ନମସ୍କାର ବନ୍ଧୁଗଣ, ମେ 1 ତାରିଖ ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଗୋଟିଏ ଶୁଭ ଜିନିଷ। ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତ ହେବା ସହ ଜନ୍ମ ଜନ୍ମାନ୍ତରର ଦୁଃଖ, କଷ୍ଟ, ଦାରିଦ୍ରତା ତତ୍କାଳ ହିଁ ହୋଇଯିବ ଦୂର। ଧନ ସମ୍ପଦ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ବନ୍ଧୁଗଣ, ପୂର୍ଣ୍ଣିମା ଦିନଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ମା ଲକ୍ଷ୍ମୀ ତୁଳସୀ ଗଛରେ ବାସ କରିଥାନ୍ତି। ତେଣୁ ଆପଣମାନେ ଯଦି ଏହି ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ଶ୍ରଦ୍ଧା ଭକ୍ତିର ସହ ପୂଜାର୍ଚ୍ଚନା କରିବେ ଏବଂ ତୁଳସୀ ବୃକ୍ଷର ସେବା କରନ୍ତି, ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ। ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥିର ରୂପରେ ବାସ କରାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ବିଶେଷ ଉପାୟ କରନ୍ତୁ, ଯାହାଦ୍ୱାରା ତତ୍କାଳ ହିଁ ଆପଣଙ୍କର ଦୁଃଖ, କଷ୍ଟ, ଦାରିଦ୍ରତା ଦୂର ହୋଇଯିବ। ଏବଂ ଏହି ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ ଗୋଟିଏ ଶୁଭ ଜିନିଷ। ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ ଆପଣଙ୍କ ଘର। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବ। ଏହା ସହ ତୁଳସୀ ଗଛ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଜଣାଇବି। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ତ ଆମ ସମସ୍ତଙ୍କ ଘରେ ରହିଥାଏ, କିନ୍ତୁ ଅନେକ ଲୋକ ଏହା ଜାଣିନଥାନ୍ତି ପ୍ରକୃତରେ ତୁଳସୀ ଗଛ ଘରର କେଉଁ ସ୍ଥାନରେ ରହିବା ଦରକାର, ତୁଳସୀ ଗଛର ପୂଜା କେଉଁ ସମୟରେ ଓ କିପରି କରିବା କଥା ଏବଂ ତୁଳସୀ ଗଛ ପାଖରେ କେଉଁ ଜିନିଷ ରହିବା ଉଚିତ ଯାହାଦ୍ୱାରା ଘରର ସମୃଦ୍ଧି ହୋଇଥାଏ ଏବଂ କେଉଁ ଜିନିଷ ତୁଳସୀ ଗଛ ପାଖରେ ରହିବା ଦ୍ୱାରା ଘରକୁ ଦୁଃଖ, କଷ୍ଟ, ଦାରିଦ୍ରତା ମାଡ଼ି ଆସିଥାଏ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳଦାୟକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଆପଣମାନେ ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜନ କରିବା ସହ ତୁଳସୀ ଗଛରେ ଏହି ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ଆପଣଙ୍କ ଘରକୁ ଆସିବାକୁ ଯାଉଥିବା ସମୃଦ୍ଧି ଦ୍ୱିଗୁଣିତ ହୋଇଯିବ। ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛକୁ ଅଧୁରା ବୋଲି ମନେ କରାଯାଏ। ଏହି ଗୋଟିଏ ଜିନିଷ ହିଁ ତୁଳସୀ ଗଛକୁ ସମ୍ପୂର୍ଣ୍ଣ କରାଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଇଛି। ବିଷ୍ଣୁ ପୁରାଣରେ ତୁଳସୀ ଗଛକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଛି। ସେଥିପାଇଁ ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ଭଗବାନ ଶ୍ରୀହରି ବିଷ୍ଣୁ କୌଣସି ବି ପୂଜା ସ୍ୱୀକାର କରିନଥାନ୍ତି। ତୁଳସୀ ଗଛ ମୂଳରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ କରିଥାନ୍ତି। ଯଥାବିଧି ଅନୁସାରେ କେବଳ ତୁଳସୀଙ୍କର ପୂଜା କରିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଯେଉଁ ଘରେ ପ୍ରତ୍ୟେକ ଦିନ ରୀତିନୀତିର ସହ ସୂର୍ଯ୍ୟ ଉଦୟ ହେବା ପରେ ସର୍ବପ୍ରଥମେ ତୁଳସୀ ବୃକ୍ଷର ପୂଜା କରାଯାଇଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ସ୍ୱୟଂ ବାସ କରିଥାନ୍ତି। ଯେଉଁମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛଟିଏ ନିଶ୍ଚୟ ଲଗାନ୍ତୁ ଏବଂ ଧନ ସମ୍ପଦ, ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ମା ତୁଳସୀଙ୍କୁ ଚୁନରି ଅର୍ପଣ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଦେଖିଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ ତୁଳସୀ ଗଛ ତ ଘରେ ଲଗେଇଥାନ୍ତି, କିନ୍ତୁ ମା ବୃନ୍ଦାବତୀଙ୍କୁ ଚୁନରି ଅର୍ପଣ କରିନଥାନ୍ତି। ତାଙ୍କର ଏହି ଛୋଟିଆ ଭୁଲ ପାଇଁ ତୁଳସୀ ଗଛର ଯେଉଁ ଶୁଭ ଫଳ ମିଳିବା କଥା, ତାହା ତାଙ୍କୁ ମିଳିପାରିନଥାଏ। ଯଦି ଆପଣମାନେ ମଧ୍ୟ ମା ବୃନ୍ଦାବତୀଙ୍କୁ ଚୁନରି ଚଢ଼େଇ ନାହାନ୍ତି, ତାହେଲେ ଏହି ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ନିହାତି ଚୁନରି ଅର୍ପଣ କରନ୍ତୁ। ବନ୍ଧୁଗଣ, ତୁଳସୀ କେବଳ ଗୋଟିଏ ଗଛ ନୁହଁ, ସେ ମା ଲକ୍ଷ୍ମୀଙ୍କ ସ୍ୱରୂପା ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପତ୍ନୀ ମଧ୍ୟ। ମା ତୁଳସୀଙ୍କ ନିକଟରେ ଚୁନରି ଚଢ଼େଇବା ଦ୍ୱାରା ନାରୀ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। କିନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ଚୁନରି ବା ଓଢ଼ଣୀ ଚଢ଼େଇବା ସମୟରେ ଏଇ କଥାକୁ ବିଶେଷ ଧ୍ୟାନ ଦେବେ। ମା ବୃନ୍ଦାବତୀଙ୍କୁ କେବେ ହେଲେ ଲାଲି ରଙ୍ଗର ଚୁନରି ଚଢ଼େଇବେ ନାହିଁ, କାହିଁକି ନା ଲାଲି ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହ ରହିଥାଏ ଏବଂ ତୁଳସୀ ଗଛଙ୍କ ସମ୍ବନ୍ଧ ବୁଧ ଗ୍ରହଙ୍କ ସହ ରହିଥାଏ। ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ପରସ୍ପରର ଶତ୍ରୁ ଅଟନ୍ତି। ବୁଧ ଗ୍ରହଙ୍କର ଅନୁକୂଳ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ତେଣୁ ଆପଣମାନେ ସବୁବେଳେ ମା ବୃନ୍ଦାବତୀଙ୍କ ପାଖରେ ହଳଦିଆ ରଙ୍ଗର ବା ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରିବେ। ଏହା ମଧ୍ୟ ଧ୍ୟାନ ଦେବେ ଯେ ଚୁନରି ଯେପରି ଫଟା କିମ୍ବା ଛିଡ଼ା ହୋଇନଥିବ। ମା ବୃନ୍ଦାବତୀଙ୍କୁ ଆପଣମାନେ ପୂର୍ଣ୍ଣିମା ଏବଂ ଏକାଦଶୀ ଏବଂ କିଛି ପବିତ୍ର ଦିନମାନଙ୍କରେ ଚୁନରି ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଦିନ ଚୁନରି ଅର୍ପଣ କରିବା ସର୍ବୋତ୍ତମ ଅଟେ, ସର୍ବୋତ୍ତମ ଦିନ ଅଟେ। ବିନା ଚୁନରିରେ ମା ତୁଳସୀଙ୍କୁ ରଖିବା ଆଦୌ ବି ଉଚିତ ନୁହଁ। ଯଦି ମା ବୃନ୍ଦାବତୀଙ୍କ ପାଖରେ ଥିବା ଚୁନରିଟି ଛିଡ଼ି ଯାଇଛି, ତାହାକୁ ମଧ୍ୟ ଆପଣମାନେ ଏହି ଏକାଦଶୀ ଦିନରେ ଚେଞ୍ଜ କରିପାରିବେ। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଅଜାଣତରେ ଏମିତି କିଛି ଜିନିଷ ତୁଳସୀ ଗଛ ନିକଟରେ ରଖିଦେଇଥାନ୍ତି, ଯାହା ରଖିବା ବିଲକୁଲ ବି ଉଚିତ ନୁହଁ। ଏହାଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ତୁଳସୀ ଗଛରେ ବିଶେଷ ଯତ୍ନ ନେବା ଦରକାର, କାହିଁକି ନା ତୁଳସୀ ଗଛ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। କେବେ ବି ତୁଳସୀ ଗଛ ମୂଳରେ ଅପଶବ୍ଦ ବା ନକାରାତ୍ମକ କଥା କହିବେ ନାହିଁ। ତୁଳସୀ ଗଛ ମୂଳରେ ଭୁଲରେ ବି ଜୋତା, ଚପଲ କିମ୍ବା ଝାଡ଼ୁ ରଖିବା ଉଚିତ ନୁହଁ କି ତୁଳସୀ ଗଛ ପାଖରେ ଅଇଁଠା ଜିନିଷ ପକାଇବା ଉଚିତ ନୁହଁ କି ଓଦା ଲୁଗା ମଧ୍ୟ କେବେ ବି ତୁଳସୀ ଗଛ ମୂଳରେ ଶୁଖାନ୍ତୁ ନାହିଁ। ତୁଳସୀ ଗଛ ପାଖରେ ଯଦି ଆପଣମାନେ ଓଦା ଲୁଗା ଶୁଖାଉଛନ୍ତି, ସେ ଓଦା ଲୁଗାର ପାଣି ତୁଳସୀ ଉପରେ ପଡ଼ିପାରେ, ଯାହାକି ବିଲକୁଲ ବି ଭଲ କଥା ନୁହଁ। ତୁଳସୀ ଗଛ ପାଖରେ ଆପଣମାନେ କେବେ ବି ଛେପ କିମ୍ବା ଛେପ ପକାଇବେ ନାହିଁ କି ପରିସ୍ରା କରିବେ ନାହିଁ। ଏପରି କରିବା ଦ୍ୱାରା ଘୋର ପାପ ଲାଗିଥାଏ। ତୁଳସୀ ମୂଳରେ ଦୀପ ଜାଳି ସାରିବା ପରେ ଦୀପଟିକୁ ନେଇଯିବା ଉଚିତ, କାହିଁକି ନା ଲିଭି ଯାଇଥିବା ଦୀପ ତୁଳସୀ ପାଖରେ ରହିବା ଅଶୁଭ ହୋଇଥାଏ। ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର ରଖିବା ଉଚିତ ନୁହଁ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିସାରିବା ପରେ ଘର ଠାକୁରଙ୍କର ପୂଜା କରିବା ପୂର୍ବରୁ ମା ତୁଳସୀଙ୍କର ପୂଜା କରି ହଳଦୀ ମିଶ୍ରିତ ଜଳ ଅର୍ପଣ କରିବା ଉଚିତ। ତୁଳସୀ ଗଛ ସର୍ବଦା ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ରଖନ୍ତୁ ଏବଂ ତୁଳସୀ ଗଛ ନିକଟରେ ଶ୍ରୀଗଣେଶଙ୍କର ଏବଂ ମହାଦେବଙ୍କର ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଯେତେବେଳେ ଆପଣମାନେ ତୁଳସୀ ଗଛର ପତ୍ର ଛିଣ୍ଡାଉଛନ୍ତି, ସର୍ବପ୍ରଥମେ ମା ବୃନ୍ଦାବତୀଙ୍କର ଅନୁମତି ନେଇ ଛିଣ୍ଡାନ୍ତୁ, କିନ୍ତୁ ନଖରେ ଛିଣ୍ଡେଇବେ ନାହିଁ। ଏପରି କରିବା ଦ୍ୱାରା ତୁଳସୀ ଗଛର ଅପମାନ ହୋଇଥାଏ। ବନ୍ଧୁଗଣ, ଏକାଦଶୀ ଏବଂ ରବିବାର ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। ଅନ୍ୟ ଦିନମାନଙ୍କରେ ଆପଣମାନେ ବିଧିପୂର୍ବକ ଜଳ ତୁଳସୀ ମୂଳରେ ଅର୍ପଣ କରିପାରିବେ। ବନ୍ଧୁଗଣ, ଆପଣମାନେ ଯେତେବେଳେ ତୁଳସୀଙ୍କର ପୂଜା କରୁଛନ୍ତି, କେଶ ମୁକୁଳା ଆଦୌ ବି କରନ୍ତୁ ନାହିଁ। ସ୍ନାନ କରି ସିନ୍ଦୁର ଲଗେଇ ମୁଣ୍ଡରେ ଓଢ଼ଣା ଦେଇ ତୁଳସୀଙ୍କର ପୂଜା କରନ୍ତୁ। ଏହା କରିବା ଦ୍ୱାରା ମା ବୃନ୍ଦାବତୀଙ୍କର ବିଶେଷ କୃପା, ବିଶେଷ ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ବନ୍ଧୁଗଣ, ଆପଣଙ୍କ ଘରେ ଥିବା ତୁଳସୀ ଗଛର ସେବା ଏବଂ ଯତ୍ନ ଭଲ ଭାବରେ ନିଅନ୍ତୁ, କାହିଁକି ନା ତୁଳସୀ ଯେତେ ହରା ଭରା ସବୁଜ ରହିବ, ଆପଣଙ୍କର ସୁଖ, ଶାନ୍ତି, ସମୃଦ୍ଧି ସେତିକି ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣଙ୍କ ଅବହେଳା କାରଣରୁ ଯଦି ତୁଳସୀ ଗଛଟି ଶୁଖିଯାଏ, ତେବେ ଆପଣଙ୍କ ଘରର ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଶୁଖି ଶୁଖି ଯିବ। କାହିଁକି ନା ମା ଲକ୍ଷ୍ମୀ କେବେ ବି ସେହି ଘରେ ବାସ କରନ୍ତି ନାହିଁ ଯେଉଁ ଘରର ତୁଳସୀ ଗଛ ଶୁଖି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଘରକୁ ଆସିବାକୁ ଯାଉଥିବା ବିପଦର ସଂକେତ ଦେଇଥାଏ। ତେଣୁ ସର୍ବଦା ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ତୁଳସୀ ଗଛକୁ ହରା ଭରା ସବୁଜିମା କରି ରଖନ୍ତୁ। ବିନା ସ୍ନାନରେ କେବେ ବି ତୁଳସୀ ଗଛକୁ ଛୁଇଁବା କିମ୍ବା ଜଳ ଅର୍ପଣ କରିବା ଉଚିତ ନୁହଁ। ମାସିକ ଋତୁସ୍ରାବ ସମୟରେ ନାରୀମାନେ ତୁଳସୀ ବୃକ୍ଷକୁ ଛୁଇଁବା ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହଁ। ଋତୁସ୍ରାବ ସରିବା ପରେ ଶୁଦ୍ଧ ସ୍ନାନ କରିସାରି ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ। ବନ୍ଧୁଗଣ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କେବଳ ତୁଳସୀ ଗଛର ନିତ୍ୟ ଦର୍ଶନ କରି ପ୍ରଣାମ କରିବା ଦ୍ୱାରା ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି କରିଥାଏ ଏବଂ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ମନୁଷ୍ୟ ନିରୋଗ ଏବଂ ସୁସ୍ଥ ରହିଥାଏ। ବନ୍ଧୁଗଣ, ଯେଉଁ ସ୍ଥାନରେ ବା ଯେଉଁ କୁଣ୍ଡରେ ଆପଣମାନେ ତୁଳସୀ ଗଛ ଲଗାଇଛନ୍ତି, ତୁଳସୀ ମୂଳରେ ଯଦି ଅନ୍ୟ କିଛି ଗଛ ଉଠୁଛି, ତାହା ବିଲକୁଲ ବି ଶୁଭ ସଂକେତ ନୁହଁ। ତୁଳସୀ ମୂଳରେ ଉଠୁଥିବା ଅନ୍ୟ ଗଛକୁ ଓପାଡ଼ି ଫିଙ୍ଗି ଦିଅନ୍ତୁ। କିନ୍ତୁ ଯଦି ଅନ୍ୟ କୌଣସି ଗଛ ମୂଳରେ ତୁଳସୀ ଗଛ ଆପେ ଆପେ ଉଠୁଛି ବା ଘରେ ଏକରୁ ଅଧିକ ତୁଳସୀ ଗଛ ଅଛି, ଏହା ଅତ୍ୟନ୍ତ ଶୁଭ ଅଟେ। ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଏହା ଦେଇଥାଏ। ତୁଳସୀ ଗଛ ନିକଟରେ କଣ୍ଟା ଜାତୀୟ ଗଛ କଦାପି ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହେଇଥାଏ। ଯଦି ଘରେ ଜାଗା ଅଛି ଏବଂ ସମ୍ଭବ ହେବ ତ କଦଳୀ ଗଛଟିଏ ତୁଳସୀ ଗଛ ନିକଟରେ ନିଶ୍ଚୟ ରଖନ୍ତୁ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହେଉଥିବା ବେଳେ କଦଳୀ ଗଛରେ ଭଗବାନ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି। କଦଳୀ ଗଛ ତୁଳସୀ ଗଛ ନିକଟରେ ରହିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣମାନଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ନିଶ୍ଚିତ ଭାବରେ ରହିବ। ସନ୍ଧ୍ୟା ସମୟରେ ଆପଣମାନେ ଯେତେବେଳେ ମା ବୃନ୍ଦାବତୀଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେହି ସମୟରେ କଦଳୀ ବୃକ୍ଷ ନିକଟରେ ମଧ୍ୟ ଧୂପ ଦୀପଟିଏ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହେବା ସହ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେବ, ଯାହାଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବା ସହ ମା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଘରେ ସ୍ଥିର ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।